ଆମେ ଯିବା ସେଇ ଯୋଉ ପୁରୀ ଜଗନ୍ନାଥ ମନ୍ଦିର।
ଆଉ ଗୋଟେ କରୁନୁ ଫଲରେ କରିବୁ।
କରିବା ଏଇଟା ଆଉ।
ଆମେ ସ୍କୁଲରେ କରିଥିଲୁ।
ବାପଲ, ଦିଟା ପରଟା ସେଇଠୁ ଆଣିକି ଦେନି।
ଏ ନିଜେ ଆମେ ବୁଢା ଖାସ ଖାଉ।
ଆଣେ କେତେ ଗୁଡ଼ର।
ଯା, ସେ କିଛି କାମ।
ମୁଁ ଆଉ ରହିବିନି ଏ ଘରେ।
ଘରେ ଆମେ ଘରେ କରିଥିଲୁ ତ ପଇସା ତ ବାପ ପଇସା ଦେଇଥିଲା ଆମେ।
ମୁଁ ଆଉ ଏ ଘରେ ରହିବିନି।
ଯାଉନୁ, ତତେ କିଏ
ଯାଉଛି।
ଯା, ଆଉ ଆସିବୁନି ଆମ ଘରକୁ।
ନା, ଆସିବିନି। ଆଜି ପଖାଳର ଗଣ୍ଡେ ପିଆଜ ଖାଇଥାନ୍ତି।
ମୁଁ ବାବା। ବାବା, ଆଜି ପଖାଳ ଶୁଖୁଆ ପୋଡ଼ା ଖାଇତେ ଭାରି ଇଚ୍ଛା ହଉଛି। ଟିକେ ଜାଣି ବଜାରରୁ ଦି ଖଣ୍ଡ ପିଆଜ ଆଣିବୁ ଆମ ପାଇଁ।
ନିଜେ ଯାଇକି ନେଇ ଆ ବୁଢା, କଥା କହିଲା ଆଉ।
ଆରେ ବାପ, ତୁ ମତେ ବୁଢା କହୁଛୁ?
ବୁଢା କହିଲା।
ତୁ ମତେ
ଯା, ଘରୁ ବାହାର।
ଆରେ ରହ।
ଘରୁ ବାହାର।
ବାଙ୍କୁଲି ବାଡ଼ି ଦେବୁ ମତେ।
ତ ବାଙ୍କୁଲି ବାଡି, ଏଇନେ ତ ବାଙ୍କୁଲି ବାଡି, ଏଇନେ ତ ବାଙ୍କୁଲି ବାଡି ଦେଇକି ଯା ଏଠୁ, ଯା ଏଠୁ, ଯା ଏଠୁ। ଜୟ ଜଗନ୍ନାଥ। ଏଇଠି ବଡ ଦାଣ୍ଡର ଭିକାରୀଙ୍କ ପାଖରେ ବସିକି ଭିକ ମାଗି।
ମୁଁ ସ୍ମାର୍ଟ ଭିକାରୀ, ମୁଁ ଜିନ୍ସ ଫିନ୍ସ ପିନ୍ଧି ଯାଇଛି।
ଆରେ ଯଦୁ, ତୁ କଣ ଏଠି?
ମୁଁ ପା।
ଆଉ ତୁ କାହିଁକି ଏଠିକି ଆସିଛୁ? ତୁ ପା କିଛି ଦିନ ତଳେ ଆସିଥିଲୁ। ଆ ବସ, ବସ ଯଦୁ, ବସିବି ନା? ହଁ, ବସ। କଣ କଲୁ ନା ଯଦୁ, ମୋ ଉପରେ ପଡ଼ିଲା ତ ଆଣ୍ଠୁ ଗଣ୍ଠିରେ ବାଟ ମୁଁ ବୁଝୁଛି, ମୋ ଉପରେ ପଡ଼ିବୁ ନା? ହଉ, ତୁ କାହିଁକି ଏଠିକି ଆସିଛୁ? ଏଇ 10 ଦିନ ତଳେ ବା ଏଠିକି ଆସିଥିଲୁ।
ଆରେ ମୋ ପୁଅ ବା ମତେ ଖୋଲିଦେଲା।
ଓହୋ, ତୋ ସହିତ ଯାହା ହେଲା ମୋ ସହିତ ସେଇଆ ହେଲା ଆଉ।
ହଉ, ତୋ ପୁଅ ବା ସୁନା କିଏ, ତାକୁ ବା ତୁ ସୁନାର ମାଳ ଦେଇଛୁ, ତାକୁ ଯୋଉ କଣ ପିନ୍ଧନ୍ତି ତୁ ସେଇଟା ଦେଇଛୁ, ତୋ ପୁଅ ତତେ ଖୋଲିଦେଲା କାହିଁକି?
କଣ କରିମି ଯଦୁ, ମୋ ପୁଅକୁ ମୁଁ କହିଲି ଯା ଦିଟା ପରଟା ନେଇକି ଆ, ଏତିକି ଟିକେ କଥା ଟାଇମିଂରେ ବସିଥିଲି, କହିଲୁ ନେଇକି ଆ, ତ ସିଏ କହିଲା ନିଜେ ଯାଇକି ନେଇ ଆ। ମୁଁ କହିଲି ବାପା, ଆଣ୍ଠୁ ଗଣ୍ଠି ବାପା, ତୁ ଟିକେ ନେଇ ଆ, ମୁଁ କରିପାରିବିନି ଏତେ କାମ। ଦେଇକି ମତେ ଘରୁ କାଢିଦେଲା। ମୁଁ ଯେମିତି ତାପରେ ଟିକେ ଚିଲ୍ଲେଇଲି। କଣ କରିବି? ତୋ ପୁଅ ତ ତୁ କହୁଥିଲୁ ବହୁତ ବଡ଼ ସୁନା ମୁଣି, ସିଏ ତତେ ଗାଡ଼ିଟେ କିଣି ଦେଇଥିଲା, ସାଇକେଲଟେ କିଣି ଦେଇଥିଲା। 5000 ଟଙ୍କା ସାଇକେଲ କଣ କମ କଥା ନା?
ଆରେ ସତ କଥାଟା ଶୁଣିବୁ ନା?
କଣ ହେଲା?
ବାତ୍ୟା ଆମର ହେଲା, ସେଇ ବାତ୍ୟାର ଏଇ ସାଇକେଲ ନା ଆମ ନଈ କିଆ ବୁଦା ମୂଳରେ ପଡ଼ିଥିଲା, ସେ କିଆ ବୁଦା ମୂଳରେ ମୁଁ ନେଇ ଆସିଲି ସାଇକେଲଟା, ବୁଝିଲୁ?
ଓହୋ, ଆଉ ସେ ଆମକୁ ତାହେଲେ ତୁ ମିଛ କହୁଥିଲୁ। ତୋ ପୁଅ କାହିଁ ତତେ ଘରୁ ବାହାରକୁ କାଢିଦେଲା? ତୋ ପୁଅ ତ ଭଲ ଛୁଆଟେ, ଗାଁ ସାରା ଲୋକଙ୍କ କଥା ମାନେ।
ଆରେ ବାବା, କଣ ବା କହିବି ତତେ, ମୁଁ କହିଲି ଯା ଦେଖ, ଶ୍ରାବଣ ମାସ ସରିଗଲା, ମୁଁ ଶୁଖୁଆ ପୁଡ଼ାଟେ ଖାଇବି ବୋଲି ମନ କଲି। ଲୁଣି ଶୁଖୁଆ ଗାଁକୁ ଆସିଥିଲା, ଆମ ଧରୁଆ ପୁଅ ନେଇକି ଆସିଥିଲା ଗାଁକୁ। ମୁଁ ଶୁଖୁଆ ରଖିଲି ରଖିଲି ତାକୁ।
ଘରୁଆ ପୁଅ ଆଜି ଆସିଥିଲା, ମତେ ଟିକେ କହିଲୁନି ନା?
କାହିଁକି ଲୋ?
ମୁଁ ଟିକେ ଶୁଖୁଆ ଖାଇଥାନ୍ତି।
ଓହୋ, ହଉ, ତତେ ବା ଡାକିନି କହିଲେ ପଳେଇ ଯାଇଥିଲୁ। ମୁଁ ଏଇ ଲୁଣି ଶୁଖୁଆ ଦିଟା ରଖିଦେଲି, ଲୁଣି ଶୁଖୁଆକୁ ବୋହୂକୁ କହିନି, ସିଏ ରାନ୍ଧି ଦେଇଥିଲା। ତାକୁ କହିନି ଟିକେ ପିଆଜ ଆଣିବୁ, ସିଏ କଣ ପିଆଜ ଆଣିଲା, ମତେ ଆଉ ଗୋଇଠା ମାରିକି ବାହାର କରିଦେଲେ। ତାକୁ ତାପରେ ମୁଇଁ ବାଟରେ କହିନି ବାହାର କରିଦୁ, ଖେଚିଦେମି ଖେଚିଦେମି, ଡରେଇଲା, ମତେ ଗୋଇଠା ମାରିଲା।
ଓହୋ, ଆଉ ତୋ ପୁଅ ତୋତେ କାଢିଦେଲା। ଆମେ ଏବେ ଏଇ ଜଗନ୍ନାଥ ମନ୍ଦିରର ଭିକା ମାଗିକି ଚଳିବା, ଆଉ ଆମ ଜୀବନ ଅଛି ନା? ଆଉ 50 ବର୍ଷର ବୁଢା, ଭିକ ମାଗିକି ଚଳିବା। ପେଲା ଆଣିଛୁ ନା ଘରୁ?
ହଁ, ତାଟିଆ ପଡ଼ିଥିଲା ଗୋଟେ ବାଟରେ, ମୁଁ ନେଇକି ପଳେଇ ଯାଇଛି।
ମୁଁ ଆଣିଛି ଗୋଟେ ଏଇଟା।
ଏଇଟା ବା ମୋଟା।
ଏଇଟା ମୋଟା ନା, ଏଇଟା ମୋଟା।
ଶୁଖିଲା ବାଇଗଣ ଅଛି।
ମା ଦେ, ମା, ମା ଦେ, ମା, ମା, ମା ଦେ, ଏ ମା ଦେ, ମା ଏ ମା ଦେ, ମା ଏ ମା ଦେ, ମା ଏ ମା ଦେ ଦେ ଦେ। 2 ଦିନ ହେଲାଣି କିଛି ଖାଇନି। ରଘୁ, ଆଜି ପଇସା ମିଳିଛି।
ଥଡ଼ିଆ ନ୍ୟୁଜ୍। ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଭଳି ଏକ ପୁରୀରେ। କାହିଁକି ଏ ପାପଟି କାହିଁକି ବସି, ଚାଲନ୍ତୁ ଦେଖିବା। ଆଚ୍ଛା ଅଙ୍କଲ, ଆପଣ ଏଠି କାହିଁକି ବସିଛନ୍ତି?
ମୋ ପୁଅ ମତେ ବାପାଲ ଘରୁ କାଢିଦେଲା। ମୋ ଦୁଃଖ କେହି ବୁଝୁନାହାନ୍ତି।
ଆଚ୍ଛା, ଆଜିକାଲି ଆପଣଙ୍କ ପୁଅ କଣ ଏଭଳି ହଉଛି?
ହଁ ବାପ, ଆଉ ଏଡ଼ିକିଟେ ବେଳୁ ଏତେ ବଡ଼ଟେ କନି, ଖାଇତେ ପିଇତେ ଦେନି, ପୋଷିନି। ମୁଁ ଯୋଉ 500 ଟଙ୍କା ଭତ୍ତା ପାଉଥିଲି, ସେଇଟାରେ ତାକୁ ଏଡ଼ିକିଟିଏ ବେଳୁ ଡକତର କନି।
ଆଚ୍ଛା, ଆପଣଙ୍କ ପୁଅ ଯୋଉ ଏଭଳିଆ କରୁଛି, ଆପଣ ତାଙ୍କୁ ଗାଳି ଦେବେ ନା କଣ କହିବେ?
ନା। ବାପ।
ନା ଆପଣ ତାକୁ ଅଭିଶାପ ଦେବେ?
ନା ବାପ, ପୁଅଟାକୁ ଅଭିଶାପ ଦେନେ ପୁଅ ମରିବ, ମୁଁ ଦୁଃଖ ପାଇବି।
ଆଚ୍ଛା, ସିଏ ଯୋଉ ଆପଣଙ୍କୁ ଏଭଳିଆ କଲେ, ଆପଣ କଣ କିଛି କହିବେନି ତାକୁ?
ନା ବାପ, ବୁଢ଼ା ହେଲିଣି, ତାକୁ ରାଗ ନାଗିଲା, କାଢ଼ିଦେଲା। ମୋ ବଡ଼ ପୁଅ କିନ୍ତୁ ଏମିତିଆ ନୁହେଁ। ମୋ ବଡ଼ ପୁଅ ଯୋଉଦିନ ଜାଣିବ, ସିଏ ମୋତେ ଆସିକି ଏଠୁ ନବ।
ଆଜ୍ଞା ହଁ, ଏଇ ଗୋଟିଏ କେସ୍ ନୁହେଁ, କେତେ କେତେ କେସ୍ ଆସୁଛି ଆଜ୍ଞା। ସବୁ ପୁଅମାନେ ତାଙ୍କ ବାପାକୁ ବୁଢ଼ା ହେଲା ପରେ ବିଦା କରିଦେଉଛନ୍ତି, କାରଣ ସେମାନେ ଅଯୋଗ୍ୟ, ପରିଶ୍ରମ କରିପାରୁନାହାନ୍ତି। ସେମାନଙ୍କୁ ଏଭଳିଆ କରିବା କଥା ନୁହେଁ। ସେମାନେ ବୁଢ଼ା ହେଲେ ବି ସେ ମନେ ରଖିବା ଉଚିତ ଯେ ସେମାନେ ବି ଦିନେ ନା ଦିନେ ବୁଢ଼ା ହେବେ। ସେମାନେ ବି ତାଙ୍କ ପୁଅମାନେ ଯଦି ଏଇଭଳିଆ କଲେ ତାହେଲେ କ'ଣ ହେବ? ସେମାନେ ଏଇଭଳିଆ କରୁଛନ୍ତି, ଯେତେବେଳେ ତାଙ୍କ ପୁଅମାନେ ତ ଶିଖିବେ। ଆମେ ଏଇ ମିଡ଼ିଆ ଦ୍ୱାରା ସମସ୍ତଙ୍କୁ ଜଣାଇ ଦେଉଛୁ ଯେ କୌଣସି ପୁଅମାନେ ତାଙ୍କ ବାପାମାନଙ୍କୁ ଏଇଭଳିଆ କରିବା କଥା ନୁହେଁ। ସେଭଳିଆ କଲେ ଖରାପ ହେବ, ତାଙ୍କ ପୁଅମାନେ ମଧ୍ୟ ସେଇଭଳିଆ ସଂସ୍କାର ପାଇବେ।